ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି କୋରାପୁଟ ନିବାସୀ ସୌମ୍ୟରଞ୍ଜନ ଭାଇ। ତେଣୁ ପ୍ରଥମେ ସୌମ୍ୟରଞ୍ଜନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। କାହାଣୀଟିକୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ସୌମ୍ୟରଞ୍ଜନ ଭାଇ କହିଥାନ୍ତି, ଘରେ କିଛି ଦିନ ଛୁଟିରେ ରହିବା ପରେ ସେଦିନ ରାତିରେ ମୁଁ ବାହାରି ପଡ଼ିଲି ମୋ ହଷ୍ଟେଲକୁ ଯିବା ପାଇଁ। ଆଉ ଏବେ ମୁଁ ହଷ୍ଟେଲକୁ ଯିବା ପାଇଁ ଘରେ ସବୁ ଜିନିଷ ବ୍ୟାଗରେ ପ୍ୟାକିଂ କରୁଥାଏ କି ମା ମୋତେ କହିଲା, ଆରେ ପୁଅ, ଆଜି ରାତି ଭିତରେ ଯିବା କ'ଣ ନିହାତି ଆବଶ୍ୟକ? କାଲି ସକାଳୁ ସକାଳୁ ଗଲେ ହେବନି? ତେଣୁ ମୁଁ ମାଆଙ୍କୁ କହିଲି, ନାଇଁ ନାଇଁ, ଆଜି ରାତି ଭିତରେ ଗଲେ ମୋତେ ସୁବିଧା ହେବ। ସକାଳୁ ସକାଳୁ ହଷ୍ଟେଲରେ ପହଞ୍ଚି 10ଟା ବେଳକୁ କ୍ଲାସ୍ ବି ଆଟେଣ୍ଡ କରିହେବ। ଆଉ ଏମିତିରେ ମୁଁ କେଉଁ ଏକଲା ଯାଉଛି ଯେ, ମୋ ସହିତ ରାଜେଶ ବି ହଷ୍ଟେଲକୁ ଯାଉଛି। ତେଣୁ ମୁଁ ଏସବୁ କଥା ମାଆଙ୍କୁ କହି ପ୍ୟାକିଂ କରିସାରିବା ପରେ ଘରୁ ପଳେଇ ଆସିଲି ଗାଁ ପାଖରେ ଥିବା ସେ ପୁରୁଣା ବସଷ୍ଟାଣ୍ଡ ପାଖକୁ, ଯେଉଁଠାରୁ କିଛି ସମୟ ପରେ ଆମେ ଦୁଇ ଜଣ ସାଙ୍ଗ ହଷ୍ଟେଲ ଯିବା ପାଇଁ ବସ୍ ଧରିବୁ। ଆଉ ସେତେବେଳକୁ ରାତି ଅଧିକ ହୋଇଯାଇଥିବା ଯୋଗୁଁ ଗାଁ ପାଖରେ ଥିବା ସେ ପୁରୁଣା ବସଷ୍ଟାଣ୍ଡଟି ପୁରାପୁରି ଜନଶୂନ୍ୟ ଥିଲା। ତେଣୁ ମୁଁ ସେ ବସଷ୍ଟାଣ୍ଡରେ ଏକୁଟିଆ ଏମିତି କିଛି ସମୟ ଅପେକ୍ଷା କରିବା ପରେ ବି ନା ତ ସେତେବେଳକୁ ରାଜେଶ ଆସିଥାଏ, ନା ସେ ଲାଷ୍ଟ ବସ୍ ଯେଉଁଥିରେ ଆମେ ଦୁଇ ଜଣ ହଷ୍ଟେଲକୁ ଯିବୁ। ତେଣୁ ମୋତେ ସେଠାରେ ଏକୁଟିଆଟା କିଛି ସମୟ ଠିଆ ହୋଇ ଟିକେ ବିଚଳିତ ଲାଗିଲା। କେତେ ବା ଏକୁଟିଆଟା ଠିଆ ହୋଇ ଏପଟ ସେପଟ ହେବି? ତେଣୁ ମୋତେ ବାଧ୍ୟ ହୋଇ ଆଉ କିଛି ସମୟ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଲା। କିଛି ସମୟ ଅପେକ୍ଷା କରିବା ପରେ ରାଜେଶ ସେ ବସଷ୍ଟାଣ୍ଡକୁ ଆସିଲା। ଆଉ ଏବେ ଆମେ ଦୁଇ ଜଣ ସେଠାରେ ଠିଆ ହୋଇ କିଛି ସମୟ କଥାବାର୍ତ୍ତା ହେବା ଭିତରେ ସେ ଲାଷ୍ଟ ବସ୍ ମଧ୍ୟ ଆସି ପହଞ୍ଚିଗଲା ସେ ବସଷ୍ଟାଣ୍ଡରେ। ତେଣୁ ଆମେ ଦୁଇ ଜଣ ଯାକ ସଙ୍ଗେ ସଙ୍ଗେ ବସ୍ ଭିତରକୁ ଚଢ଼ିଗଲୁ। କିନ୍ତୁ ଲାଷ୍ଟ ବସ୍ ହୋଇଥିବା ଯୋଗୁଁ ବସ୍ ଭିତରେ ଅଧିକ ସଂଖ୍ୟକ ଲୋକ ହିଁ ନଥିଲେ। ତେଣୁ ଆମେ ସିଟ୍ ଗୁଡ଼ିକ ଫାଙ୍କା ଥିବା ଦେଖି ଗୋଟିଏ ଗୋଟିଏ ସିଟ୍ରେ ବସି ପଡ଼ିଲୁ। ଆଉ ସେହିଠାରୁ ଆରମ୍ଭ ହେଲା ଆମର ସେ ଭୟଙ୍କର ବସ୍ ଯାତ୍ରା। ରାତ୍ରି ସମୟରେ ରାସ୍ତା ଫାଙ୍କା ଥିବା ଯୋଗୁଁ ବସ୍ ଡ୍ରାଇଭର ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବାରେ ଲାଗିଥାଏ। ବସ୍ର ସବୁ ଝରକା ବନ୍ଦ ଥିଲା, କାହିଁକି ନା ଶୀତ ଦିନ। ବସ୍ ଭିତରେ ବସିଥିବା ଲୋକମାନଙ୍କ ଭିତରୁ କିଏ କିଏ ଜ୍ୟାକେଟ୍ ପିନ୍ଧିଥାନ୍ତି ତ ଆଉ କିଏ କିଏ ଶାଲ୍ ଘୋଡ଼େଇ ହୋଇ ବସିଥାନ୍ତି। କିନ୍ତୁ ସେତେବେଳକୁ ଆମ ପାଖରେ କେବଳ ଖଣ୍ଡିଏ ଖଣ୍ଡିଏ ସ୍ୱେଟର ଥାଏ। ତେଣୁ ଆମେ ଅଧିକ ଥଣ୍ଡା ନ ସମ୍ଭାଳି ପାରି ବାଧ୍ୟ ହୋଇ ବ୍ୟାଗରୁ ସ୍ୱେଟରକୁ କାଢ଼ି ପିନ୍ଧି ପଡ଼ିଲୁ। ଆଉ ଏବେ ବସ୍ ବି ସେହି ଘନ ଅନ୍ଧକାର କୋହରା ଭିତରେ ବହୁତ ସ୍ପିଡ଼ରେ ତା'ର ଲକ୍ଷ୍ୟ ପଥରେ ବଢ଼ି ଚାଲିଥାଏ। ବସ୍ ଯେତିକି ଯେତିକି ଆଗକୁ ଆଗକୁ ବଢ଼ୁଥାଏ, ପ୍ରତ୍ୟେକ ଷ୍ଟପେଜରେ କେହି ନା କେହି ଜଣେ ବସ୍ ଭିତରୁ ଓହ୍ଲେଇ ଯାଉଥାନ୍ତି, ଯାହାଫଳରେ ବସ୍ ଭିତରେ ଧୀରେ ଧୀରେ ଲୋକ ସଂଖ୍ୟା କମି କମି ଚାଲିଥାଏ। କିଛି କ୍ଷଣ ପରେ ଏମିତି ବି ସମୟ ଆସିଲା, ବସ୍ ଭିତରେ ରାଜେଶ ଆଉ ମୋତେ ଛାଡ଼ିଦେଲେ ବାସ୍ କେବଳ ଡ୍ରାଇଭର ଆଉ କଣ୍ଡକ୍ଟର ହିଁ ଥିଲେ। ଆଉ ଏବେ ବି ବସ୍ ପୂର୍ବ ପରି ଘନ ଅନ୍ଧକାର ଭିତରେ ବହୁତ ସ୍ପିଡ଼ରେ ଆଗକୁ ଆଗକୁ ବଢ଼ି ଚାଲିଥାଏ କି ହଠାତ୍ ଡ୍ରାଇଭର ଗୋଟିଏ ଝଟକାରେ ବ୍ରେକ୍ ମାରି ଗାଡ଼ିକୁ ଅଟକାଇ ଦେଲା, ଯାହାଫଳରେ ମୁଁ ଆଉ ରାଜେଶ ନିଜ ନିଜ ସିଟ୍ରୁ ଆଗକୁ ଛିଟିକି ପଡ଼ିଲୁ। ତେଣୁ ମୁଁ ରାଗିଯାଇ ଡ୍ରାଇଭରକୁ କିଛି କହିବା ପୂର୍ବରୁ ଦେଖିଲି ବସ୍ ଭିତରକୁ ଦୁଇ ଜଣ ବୃଦ୍ଧ ବ୍ୟକ୍ତି ଚଢ଼ିଲେ। ତେଣୁ କଣ୍ଡକ୍ଟର ଜଣକ ସେ ଲୋକ ଦୁଇ ଜଣଙ୍କୁ ଗାଳି କରି କହିଲେ, ଆରେ ମଉସା, ତୁମେ ଦୁଇ ଜଣ କ'ଣ ପାଗଳ ଫାଗଳ ହୋଇଯାଇଛ ନା କ'ଣ? ଏମିତି କିଏ ବସ୍ ଆଗକୁ ହଠାତ୍ କିଏ ଆସିଯାଏ? କଣ୍ଡକ୍ଟରର କଥାକୁ ନ ଶୁଭିଲା ଭଳି ଶୁଣିକି ସେ ବୃଦ୍ଧ ବ୍ୟକ୍ତି ଦୁଇ ଜଣ ଆମ ସାଇଡ଼ରେ କ୍ରସ୍ କରି ବସ୍ରେ ଥିବା ଲାଷ୍ଟ ସିଟ୍ରେ ଯାଇ ବସିଲେ। ତେଣୁ ବସ୍ ପୁଣି ଥରେ ଆଗ ଭଳି ଫୁଲ୍ ସ୍ପିଡ଼ରେ ଚାଲିବାରେ ଲାଗିଲା। କିଛି ସମୟ ପରେ ଯେତେବେଳେ କଣ୍ଡକ୍ଟର ଆମ ଦୁଇ ଜଣଙ୍କ ଠାରୁ ଗାଡ଼ି ଭଡ଼ା ନେଇ ପଛ ଆଡ଼କୁ ଗଲା ସେ ବୃଦ୍ଧ ବ୍ୟକ୍ତି ଦୁଇ ଜଣଙ୍କ ଠାରୁ ଗାଡ଼ି ଭଡ଼ା ଆଣିବା ପାଇଁ, କି ହଠାତ୍ କଣ୍ଡକ୍ଟରର ଚିତ୍କାର ଶୁଭିଲା, "ଆରେ ଆରେ ଭାଇ, ସେ ବୃଦ୍ଧ ବ୍ୟକ୍ତି ଦୁଇ ଜଣ ଗଲେ କୁଆଡ଼େ? ଗାଡ଼ି ଭିତରେ ତ ନାହାନ୍ତି।" ତେଣୁ ମୁଁ ଆଶ୍ଚର୍ଯ୍ୟ ହୋଇ ଯେତେବେଳେ ପଛକୁ ଦେଖିଲି, ସତକୁ ସତ ସେ ବୃଦ୍ଧ ବ୍ୟକ୍ତି ଦୁଇ ଜଣ ପଛ ପାଖକୁ ଅଦୃଶ୍ୟ ହୋଇଯାଇଥିଲେ। ଏହା ଦେଖିବା ପରେ ଆମ ସମସ୍ତଙ୍କର ହୋସ୍ ଉଡ଼ିଗଲା କି ପ୍ରକୃତରେ ସେ ଦୁଇ ଜଣ ବ୍ୟକ୍ତି ଗାଡ଼ି ଭିତରୁ ଗଲେ କୁଆଡ଼େ? କାହିଁକି ନା ଏବେ ଏବେ ତ କିଛି ସମୟ ପୂର୍ବରୁ ସେ ଦୁଇ ଜଣ ଗାଡ଼ି ଭିତରକୁ ଚଢ଼ିଥିଲେ। ତେଣୁ ଆମେ ସମସ୍ତେ ଜଣେ ଜଣଙ୍କୁ ଆଶ୍ଚର୍ଯ୍ୟ ହୋଇ ହାଁ କରି ଅନାଇଥାଉ କି ହଠାତ୍ ଡ୍ରାଇଭର ଜଣଙ୍କ ଚିତ୍କାର କରି କହିଲା, "ଆରେ ଆରେ, ବୃଦ୍ଧ ବ୍ୟକ୍ତି ଜଣଙ୍କ ଗାଡ଼ି ଭିତରୁ କେତେବେଳେ ଓହ୍ଲେଇଗଲେ?" ଡ୍ରାଇଭର ପାଖରୁ ଏହି କଥା ଶୁଣିକି ଯେତେବେଳେ ମୁଁ ସିଟ୍ରୁ ଉଠି ପଡ଼ି ଆଗକୁ ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା। କାହିଁକି ନା ସତକୁ ସତ ସେ ବୃଦ୍ଧ ବ୍ୟକ୍ତି ଦୁଇ ଜଣ ରୋଡ଼ ସାଇଡ଼ରେ ଠିଆ ହୋଇ ଗାଡ଼ି ଅଟକାଇବା ପାଇଁ ଲିଫ୍ଟ ମାଗୁଛନ୍ତି କି ହଠାତ୍ କଣ୍ଡକ୍ଟର ଜଣଙ୍କ ଭୟରେ ବସ୍ର ଗେଟ୍କୁ ବନ୍ଦ କରିଦେଇ କହିଲା କି, "କିଛି ବି ହେଇଯାଉ ଭାଇ, ଗାଡ଼ି ବିଲକୁଲ ଅଟକାଅନି, ନହେଲେ ଆମ ସମସ୍ତଙ୍କର ଆଜି ଶେଷ ଦିନ ହୋଇଯିବ।" କଣ୍ଡକ୍ଟର କହିବା ପରେ ଡ୍ରାଇଭର ଜଣଙ୍କ ବସ୍ର ସ୍ପିଡ଼କୁ ଆହୁରି ଜୋରରେ ବଢ଼େଇ ଦେଇ ସେ ଦୁଇ ଜଣ ବୃଦ୍ଧ ବ୍ୟକ୍ତିଙ୍କୁ କ୍ରସ୍ କରି ଆଗକୁ ପଳେଇ ଆସିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ମୋ ନଜର ବସ୍ର ଗେଟ୍ ଉପରେ ପଡ଼ିଲା, ଦେଖିଲି ସେ ବୃଦ୍ଧ ବ୍ୟକ୍ତି ଦୁଇ ଜଣ ଗେଟ୍ ପାଖରେ ଝୁଲିକି ଅଛନ୍ତି ଆଉ ବସ୍ ଭିତରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ଦେଖିବା ପରେ ଭୟରେ ରାଜେଶ ଆଉ ମୋର ଦେହ ଗୋଡ଼ ହାତ ଥରିବାରେ ଲାଗିଲା। ଆଉ ସେତେବେଳକୁ ଏତେ ଭୟ ଯେ ପାଟିରୁ କଥା ବି ବାହାରୁ ନଥାଏ। କିନ୍ତୁ କିଛି ସମୟ ପରେ ଯେତେବେଳେ ବସ୍ଟି ଆଗରେ ଥିବା ଗୋଟିଏ ମନ୍ଦିର ସାଇଡ଼ରେ କ୍ରସ୍ କରିଗଲା, କେଜାଣି କୁଆଡ଼େ ସେ ଦୁଇ ଜଣ ବ୍ୟକ୍ତି ହଠାତ୍ ଗାୟବ ହୋଇଗଲେ। ତେଣୁ ଆମେ ସିଧା ବସ୍ ନେଇ ଆମ ହଷ୍ଟେଲ ପାଖକୁ ପଳେଇଗଲୁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଯେ ସେ ବୃଦ୍ଧ ବ୍ୟକ୍ତି ଦୁଇ ଜଣ ପ୍ରକୃତରେ କିଏ ଥିଲେ ଆଉ ସେମାନଙ୍କର ସେଦିନ ରାତିର ଉଦ୍ଦେଶ୍ୟ କ'ଣ ଥିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୌମ୍ୟରଞ୍ଜନ ଭାଇ ପଠାଇଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଏମିତି ଭୟଙ୍କର କାହାଣୀ ଥାଏ, ତେବେ ଆମକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଇନଷ୍ଟାଗ୍ରାମର ଲିଙ୍କ ତଳେ ଡିସ୍କ୍ରିପସନରେ ଦିଆଯାଇଛି। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।